ଭାଇରସ୍ ସବୁ ପ୍ରାଣୀକୁ ହେଉଛି, ଚାହେ ମଣିଷ ହଉ କି ପଶୁପକ୍ଷୀ ହଉ କି ଗାଈ ହଉ। ତ ଭାଇରସ୍କୁ ଆମେ ଡରିବା କଥା ନୁହେଁ, କାହିଁକିନା ଆମେ ବି ଆମକୁ ବି ଯେତେବେଳେ ଭାଇରାଲ୍ ଫିଭର୍ ହେଉଛି, ଭାଇରସ୍ ଆଟାକ୍ ହେଉଛି, ଆମେ ତା'ର ଟ୍ରିଟମେଣ୍ଟ କରୁଛୁ। Not that ଆମେ ସେ ମଣିଷକୁ ଆମ ଘରୁ ତଡ଼ି ଦେଉଛୁ ବା ଆମେ ତାକୁ ବାହାର କରିଦେଉଛୁ। ତ ସେଥିପାଇଁ ଭାଇରସ୍କୁ ଆମକୁ ବୁଝିବାକୁ ପଡ଼ିବ, ଏଇଟା ଗୋଟେ ଭାଇରସ୍, ତା'ର ଗୋଟେ ସାଇକେଲ୍ ଅଛି ବଡି ଭିତରେ। ସେ ତା'ର ସାଇକେଲକୁ ଯେତେବେଳେ କମ୍ପ୍ଲିଟ୍ ନ କରିଛି, ସେ ଭାଇରସଟା ବଡି ଭିତରେ ରହିବ। ଯଦି ତା'ର ବଡ଼ିରୁ ସେତିକି ଇମ୍ୟୁନିଟି, ଯଦି ସେ ତାକୁ ଫାଇଟ୍ ବ୍ୟାକ୍ କରିପାରିଲା, ତାହେଲେ ସେ ଭାଇରସଟା ବଡି ଭିତରେ, ସେ ଆନିମଲ୍ ଭିତରେ ସେ ମରିଯିବ। ତ ତା ପାଇଁ କ'ଣ ହେଉଛି, ଆମର କିଛି ଘରୁଆ ଚିକିତ୍ସା ଅଛି, ଯେମିତି ଆମର ଲିମ୍ବପତ୍ର, ହଳଦୀ ଆଉ ଗୁଡ଼ ସବୁ ମିଶିକି ଆମେ ସେଟାକୁ ଆପ୍ଲାଏ କରିପାରିବୁ, ବା ଆମେ କୌଣସି ଗୋଟେ ଭେଟେରିନାରୀ ଡକ୍ଟର ସାଙ୍ଗରେ ଆମେ କନସଲ୍ଟ କରିଲେ ଆମ ଗାଈ ଗୋରୁମାନେ ଭଲ ରହିବେ। ଅଲରେଡ଼ି ଆମେ 10ରୁ 15 ଜଣଙ୍କୁ ଏମିତି ନର୍ମାଲ ଟ୍ରିଟମେଣ୍ଟରେ ଆମେ ଆରମ୍ଭ କରିଥିଲୁ, ଆଉ ସମସ୍ତେ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି। ଆପଣ ନିଜେ ଆଖିରେ ଦେଖିପାରିବେ, ତାଙ୍କ ସ୍କିନ୍ ଗୁଡ଼ାରେ ଏମିତି ଟିକେ ବବଲ୍ ଟାଇପ୍ର, ପ୍ରୋଜେକ୍ସନ୍ ଟାଇପ୍ର ହେଇଯାଉଛି, ଯେଉଁଟାକି ଭାଇରସ୍ ସାଇକେଲ ଡେଭଲପ୍ କରିଛି ତାଙ୍କ ବଡ଼ିରେ। ସେଇଟା ଗୋଟେ ଡିଜିଜ୍, ସେଇଟା ଗୋଟେ ସାଇକେଲ। ସେ ସାଇକେଲଟା କମ୍ପ୍ଲିଟ୍ ହେଲେ ସେ ଭାଇରସ୍ ଆପେ ଆପେ ମରିଯିବ। ସୋ ସେଇଟା ପାଇଁ ଡରିବାର କିଛି ନାହିଁ। ଆମେ ଗାଈ ଗୋରୁ ଆମର ଇକୋସିଷ୍ଟମ୍, ଆମ ହ୍ୟୁମାନ୍ ବିଙ୍ଗର ଯେମିତି ଇକୋସିଷ୍ଟମ୍ ଅଛି, ସେମାନେ ଯେତେ ଆମ ସାଙ୍ଗରେ ଯେତେ ସେମାନେ ଆମ ଲାଇଫ୍ରେ ଯେତିକି ପ୍ଲାଣ୍ଟସ୍ ଇମ୍ପର୍ଟାଣ୍ଟ, ସେତିକି ଆନିମଲ୍ସ ବି ଇମ୍ପର୍ଟାଣ୍ଟ। ଆମେ ତାକୁ ହଳଦୀ, ଲିମ୍ବପତ୍ର, ଗୁଡ଼ର ମିଶେଇକି ତାଙ୍କୁ ଆଗେ ଦାଦା ଆମେ ଲଗେଇ ବି ପାରିବୁ କିମ୍ବା ଆମେ ତାଙ୍କୁ ଖୁଏଇ ବି ପାରିବୁ। ଆଉ ଯଦି ସେମାନେ ଟିକେ, ଯଦି ଆମର ଦେଶୀ ଗାଈ ମାନେ ଟିକେ ବେଶୀ ଭଲ ରେସ୍ପନ୍ସ ଦେଉଛନ୍ତି କମ୍ପେୟାର ଟୁ ଆମର ଜର୍ସି ଗାଈ, କାହିଁକି ଜର୍ସି ଗାଈର ଟିକେ ଇମ୍ୟୁନିଟି ପାୱାର ଟିକେ କମ୍ ରହୁଛି।
ଦେଖନ୍ତୁ, ଏଇଟା ମଣିଷମାନଙ୍କ ଭଳିଆ ଏଇଟା ବି ଗୋଟେ ପଶୁମାନଙ୍କର ଏଇଟା ଗୋଟେ ଚର୍ମ ରୋଗ। ଆଉ ଆ ପାଇଁ କୌଣସି ଡରିବାର କିଛି ଦରକାର ନାହିଁ। ଆ ପାଇଁ ଆପଣ ଦେଶୀ ଚିକିତ୍ସା ମଧ୍ୟ କରିପାରିବେ, ଯେମିତିକି ଆପଣଙ୍କର ଗୁଡ଼ ଆଉ ଅମୃତଭଣ୍ଡା ପତ୍ର ଆଉ ଆପଣଙ୍କର ନିମପତ୍ର, ଆକୁ ଆପଣ ମିକ୍ସ କରିକି ଯେମିତି ରସଗୋଲା ଟାଇପ୍ର ତାକୁ ମିକ୍ସ କରିକି ଗୋଲ ଗୋଲ କରିକି ଆପଣ ଗାଈକୁ ସକାଳେ ଦୁଇ ଟାଇମ୍, ସକାଳେ ଥରେ, ସନ୍ଧ୍ୟାବେଳେ ଥରେ ଦେଇପାରିବେ। ତା ସହିତ ଆପଣ ଘରୋଇ ଉପଚାର ସହିତ ମଧ୍ୟ ଡକ୍ଟରଙ୍କର ବି ପରାମର୍ଶ ଆପଣ କରିପାରିବେ। ବେସିକାଲି ପ୍ରାଥମିକ ଷ୍ଟେଜ୍ରେ ଆପଣ ଘରୋଇ ଉପଚାର କରିବା ଆଗ ନିହାତି ଦରକାର। ତାପରେ ଯଦି ଅତ୍ୟଧିକ କିଛି ଦରକାର ପଡ଼ୁଛି, ଡକ୍ଟରଙ୍କ ପରାମର୍ଶ କର। ସେ ସମୟରେ ଦେଖିବେ ଗୋରୁର ଟେମ୍ପରେଚର୍ ଟିକେ ଅଧିକ ରହିବ, ଆଉ ତା ସହିତ ଗୋରୁର ଦେହରେ ଯେମିତି ସୁନଫୁଟକା ଟାଇପ୍ର ଛୋଟ ଛୋଟ ପାଣି ଫଟକା ଟାଇପ୍ର ଯେମିତି ହେବ, ଏ ସିମ୍ପଟମ୍ସ ଆପଣ ଦେଖିଲେ ଆପଣ ଜାଣିପାରିବେ ଯେ ଏଇଟା ଲମ୍ପି ଭାଇରସରେ ଆକ୍ରାନ୍ତ ହେଇଛି ସେ ଗୋରୁଟି। କି ଏଥିରେ ବିଭିନ୍ନ ପ୍ରକାର ଜୀବଜନ୍ତୁ ଯେଉଁ ଅଛନ୍ତି, ଗୋରୁ ହୁଅନ୍ତୁ କି କୁକୁର ହୁଅନ୍ତୁ, ଏଇଟା ଗୋଟେ ସଂକ୍ରମିତ ରୋଗ। ଏଇଟା ଏଠାରୁ ଯେତେ ଦୂର ହେବ ଦେଶୀ ଚିକିତ୍ସାରେ ବି ବହୁତ ମାନେ ଭଲ ହେଉଛି।
ମାନେ ବର୍ତ୍ତମାନ ତ ଲମ୍ପି ଭାଇରସ୍ ଦେଖାଯାଉଛି ଗାଈ ଗୋରୁ ପଶୁମାନଙ୍କ ପାଖରେ, କିନ୍ତୁ ସେଇଟା ଏବେ ଦେଶୀ ଚିକିତ୍ସାରେ ଭଲ ହେଇଯାଉଛି। ପ୍ରାଥମିକ ଚିକିତ୍ସା କଲେ ଭଲ ହେଇଯାଉଛି। ସେଥିରେ ଆମେ ନିମପତ୍ର, ଅମୃତଭଣ୍ଡା ରସ, ଗୁଡ଼, ହଳଦୀ କୁଟିକି ତାକୁ, କଞ୍ଚା ହଳଦୀ ହେଲେ ଆଉ ଟିକେ ଭଲ, ତାକୁ ଗୁଳା କରିକି ଦିନକୁ 2 ଥର ଦେବେ। ଯଦି 3 ଦିନ ଦେବେ କଣ୍ଟିନ୍ୟୁ, ତ ସେ ଟେମ୍ପରେଚର୍ ଯେଉଁ ଗାଈର ଆସୁଛି, ଦେଖିବେ ଟେମ୍ପରେଚର୍ ଆସିକି ଫୋଟକା ଭଳିଆ ଦେଖାଯାଉଛି, ସେଇଟାକୁ ହିଁ ଲମ୍ପି ଭାଇରସ୍ କହୁଛନ୍ତି। କିନ୍ତୁ ଯଦି 2-3 ଦିନ ଦେବେ, ଅଟୋମେଟିକ୍ ଭଲ ବି ହେଇଯାଉଛି। ଆମ କଲୋନୀ ପାଖରେ ବି ଦେଉଛନ୍ତି ଗାଈକୁ, ସେମାନେ ଭଲ ହେଇଛନ୍ତି। ତେଣୁ ଏଥିରେ ଭୟ କରିବାର କିଛି ନାହିଁ। ହଁ, ହେଲେଣି, ନ୍ୟୁଜ୍ରେ ବି ତ ବହୁତ ଦେଖାଉଛି, ମାନେ ଯେଉଁମାନେ ରଖିଛନ୍ତି ଗାଈ ବହୁତ, ସେମାନଙ୍କର ତ ଭଲ ହେଲେଣି। ଷଣ୍ଢମାନେ ଦେଇଛନ୍ତି, 2-3 ଦିନରେ ଭଲ ହେଇଛନ୍ତି। ଯେଉଁମାନେ ବହୁତ ୱିକ୍ ହେଇକି ସେମାନେ ପଡ଼ିଯାଉଛନ୍ତି, ସେମାନେ ବି 2-3 ଦିନରେ ଭଲ ହେଇକି ଉଠିଛନ୍ତି। ମୁଁ ନିଜେ ବି ବହୁତ ଥର ଦେଖିଛି, ଆକ୍ସିଡେଣ୍ଟ ମାନେ କରିଦେଇଛନ୍ତି ବାଛୁରୀର, ସେ ରାସ୍ତାରେ ପଡ଼ିଥିଲା, ମୁଁ ଡାକିଥିଲି ଏଇ କ୍ରିଷ୍ଣା ଭାଇଙ୍କୁ। ମାନେ ପଶୁପକ୍ଷୀର ବି ଜୀବନ, ସେମାନଙ୍କୁ ବି ବହୁତ କଷ୍ଟ ହୁଏ, ସେମାନେ କହିପାରନ୍ତିନି। କିନ୍ତୁ ଆମେ ଦେଖୁନେ ସ୍ପିଡ଼ରେ ବାଇକ୍ ଚଲେଇକି ବି ଗାଡ଼ି ଚଲେଇକି ଆକ୍ସିଡେଣ୍ଟ କରିଦେଉଛେ, କିନ୍ତୁ ସେମାନେ ତାଙ୍କର ଛୁଆମାନଙ୍କୁ ହରଉଛନ୍ତି। ଛୁଆମାନେ ଅନାଥ ହେଇକି ସେଠି ଖାଇବାକୁ ପାଉନାହାନ୍ତି। ଛଅ ଛଅଟା ଯଦି ଗୋଟେ କୁକୁରକୁ ଆକ୍ସିଡେଣ୍ଟ କରିଦେଲେ, ତାର ଛଅଟା ପିଲାକୁ କିଏ ଖାଇବାକୁ ଦେବ? ତେଣୁ ସେମାନେ ବି ସଫର ହେଉଛନ୍ତି। ତେଣୁ ଏବେ ତ ରେଡ଼ିୟମର ଯେଉଁ କରିଛନ୍ତି, ସେଇଟା ତ ବହୁତ ବେଟର୍। କମ୍ ସେ କମ୍ ସେଇଟା ଦେଖାଗଲେ ଟିକେ ସତର୍କ ହେଇପାରିବେ, କିଛି ଗାଈ ଗୋରୁ ବଞ୍ଚିପାରିବେ।
ତାର ସିମ୍ପଟମ୍ସଟା ରହୁଛି କ'ଣ ନା, ଆମର ଯେଉଁ ତା ସ୍କିନ୍ ଉପରେ ରହିଯାଉଛି, ଯେମିତି ଗୋଲ ଗୋଲ ଟାଇପ୍ର କିଛି ଗୋଟେ ଚିହ୍ନ ଆସୁଛି, ସେଗୁଡ଼ା ତାର ସିମ୍ପଟମ୍ସ ରହୁଛି। ଆଉ ତାର ବେଶୀ କିଛି ଚିକିତ୍ସା ନାହିଁ, ପୁରା ଦେଶୀ ଚିକିତ୍ସା। ଆମର ଯେଉଁ ଅମୃତଭଣ୍ଡା ପତ୍ର, ଲିମ୍ବ ପତ୍ର ଆଉ ହଳଦୀକୁ ବାଟିକି ଗୁଡ଼ରେ ମିଶେଇକି ତାକୁ ଦେଲେ ସେ ଠିକ୍ ହେଇଯାଉଛି। ପୁରା ଦେଶୀ ଚିକିତ୍ସା। ଏଥିରେ ଆମ ଡକ୍ଟର୍ସ ମାନଙ୍କର ବି କେତେ ଏତେ କିଛି ଇଏ ନାହିଁ। ଏଇଟା ବହୁତ ପାୱାରଫୁଲ୍ ବି, ମାନେ କାମ ବି କରୁଛି ଏ ଦେଶୀ ଚିକିତ୍ସାଟା।
ସେଇଟା ଆମର ତ ସକାଳୁ 2 ଟାଇମ୍ 2ଟା ଲଡ଼ୁ କରିକି ଦେଇଦେବେ, ତାପରେ ସନ୍ଧ୍ୟାରେ 2ଟା ଲଡ଼ୁ କରି ଦେଇଦେବେ। 2-3 ଦିନ ଭିତରେ ସେ ଆରାମସେ ଠିକ୍ ହେଇଯାଉଛି, ତାର କିଛି ଅସୁବିଧା ନାହିଁ, ସେ ବହୁତ ଇମ୍ପ୍ରୁଭ୍ ବି କରୁଛି।